ଅନ୍ କରିଦେବା ପାଣି। ତ ବର୍ତ୍ତମାନ ସମୟ ହେଇଛି 3:20। 3:20 ରାତି, ପୁରା ମେଘୁଆ ପାଗ ଦେଖିପାରୁଥିବେ। ପୁରା ରାତି ଅନ୍ଧାର ଅଛି, ସୁନସାନ ମେଘୁଆ ପାଗ। ଏ ଅନ୍ଧାର ରାତିରେ ବର୍ତ୍ତମାନ ମୁଁ ବାହାରି ପଡ଼ିଲି ନଦିଆ କୃଷ୍ଣନଗର। ତ ଗାଧୁଆ ପାଧୁଆ ସରିଯାଇଛି, ଫ୍ରେଶ୍ ବି ହେଇଯାଇଛି, ବ୍ରସ୍ ବଗେରା ବି କରିଦେଇଛି। ଏହାର ଠାକୁରଙ୍କୁ ଟିକେ ପ୍ରଣାମ କରି ବାହାରି ଯିବା। ହାଇୱେ ସାଇଡ଼୍ରେ ଗାଡ଼ି ଆସି ଲାଗିବ। ତ ଚାଲନ୍ତୁ, ପୁରା ଏନ୍ଜୟ କରିବା। ପୁରା ଭୋର ପ୍ରାତଃ ବ୍ରହ୍ମ ମୁହୂର୍ତ୍ତରୁ ଉଠି ଯାଇଛି। ତ ଦିନଟା କେମିତି କଟୁଛି, ଚାଲନ୍ତୁ ଆଗକୁ ଆଗକୁ ବଢ଼ିବା। ତ ଆଜି ଇଣ୍ଟରଷ୍ଟେଟ୍ ଟ୍ରାଭେଲ୍ କରିବାର ଅଛି, ଓଡ଼ିଶାରୁ ୱେଷ୍ଟବେଙ୍ଗଲ, ତାପରେ ସିଆଡ଼ୁ ସିଆଡ଼ୁ ଆଗକୁ ବଢ଼ିବାର ଅଛି। ତ ଚାଲନ୍ତୁ, ସୁନସାନ ରାସ୍ତାରେ ଯିବା, ଆଗକୁ ଆଗକୁ ବଢ଼ିବା। ଭୟ କରିବାର କିଛି ନାହିଁ। ନିଜର ଲୋକାଲ ଏରିଆ, ଲୋକାଲ ଘର, ତ ସେଥିପାଇଁ ପ୍ରସ୍ତୁତି। ଠାକୁରଙ୍କର ଉଠିବା ସମୟ, ଠାକୁର ନିଦରୁ ଉଠିକି ବର୍ତ୍ତମାନ ବ୍ରହ୍ମ ମୁହୂର୍ତ୍ତରେ ଦେବାଦେବୀଙ୍କର ଚରାଚର ଜାଗା ମନ୍ଦିର ପୁରା।
ସେଇଟା ଉଠେଇ ଦିଅ, ଏଇଟା ଉଠେଇ।
ହଁ, ବାহ, ଠାକୁରଙ୍କ। ଆମର ବିନା ଚିହ୍ନ ତୋର ବିନା।
ଇଏ ତ ସମୁଦ୍ର ଯାଉଛନ୍ତି ଆଉ ହିନ୍ଦୀ ଲୋକ।
ଏଠି କ'ଣ ବର୍ତ୍ତମାନ ଆଳତି କାହାକୁ ନେଇକି, ମାନେ ଖାଲି ଟେମ୍ପୋରାରୀ?
ମନ୍ଦିରର।
ପୁରୁଣା ମନ୍ଦିର କୋଉଟା?
ସେଇଠି ଅଛି।
ଆଚ୍ଛା, ସେଇ ସେ ପାଖଟା ଅଛି ବୋଧେ ପୁରୁଣା ମନ୍ଦିର। ଏଇଟା ହଉଛି ନୂଆଟା, ଯୋଉଟା କାମ ଚାଲିଛି ଆହୁରି।
ହଁ, ଏଇଟା ନୂଆଟା ସେଇଟା।
ତା ଗର୍ଭଦ୍ୱାର ଇଏ ସିଏ କାମ ଚାଲିଛି।
କାମ ମାନେ ଆପଣ ଦେଖି, ଇଏ ଏପଟେ ଦେଖିଲ ନା, ଆପଣ ଦେଖି ଏଇ 1000 କୋଟି ଠାରୁ ବେଶୀ ହବ ମତେ ଲାଗୁଛି।
ହଁ, ଆରେ ଆର୍କିଓଲୋଜି ପା ପୁରା ୱାର୍ଲଡରେ ଫେମସ୍ ଅଛି ଇସ୍କନରେ। ଆମେ ବାହାରି ପଡ଼ିଲୁ କୋଉଠିକି? ନବଦ୍ୱୀପ। ନବଦ୍ୱୀପ ନା?
ହଁ।
କିନ୍ତୁ ଏ ଯିବାଟା ସେ ଯିବା ନୁହଁ, ନବଦ୍ୱୀପ ସେଇଠୁ ଷ୍ଟିମରରେ ଯିବା ଆମେ। ଷ୍ଟିମର ନା ଏଟା ଡଙ୍ଗା?
ନା।
ଏଟା କୋଉ ନଦୀ? ନଦୀ ନା ସମୁଦ୍ର?
ସେଟା ଗଙ୍ଗା ନଦୀ।
ପୋଖରୀ ପାରି ଦବନି ତ? ତ ଚାଲନ୍ତୁ, ବାହାରି ପଡ଼ିଲୁ। ଏଇପଟେ ରାସ୍ତା ଅଛି ନା କ'ଣ? ପୁରା କଲୋନୀ ଟାଇପ୍ର ହେଇଛି। ଏ ମେଘ ବର୍ଷା ଯାହା ଆସୁ, ଏଇଟା ପୁରା ମଝିରେ ମେଘ ବର୍ଷା ହବ ଆଉ ଏଇ ଚାରିପଟରେ ଯାଇକି ଲୋକ ଦେଖିପାରୁଥିବେ। ଖୁବ ସୁନ୍ଦର ହେଇଛି। ହରେ କୃଷ୍ଣ ହରେ କୃଷ୍ଣ। ଏଇ ଜଗନ୍ନାଥ ମନ୍ଦିର ଠାରୁ ଆହୁରି ଅଧିକା ହାଇଟ୍ ହବ ନା?
ହଁ ବାପା। ଆଚ୍ଛା, ପୁରା କାଟିକି ପୁରା ମସଲା ଗୋଳେଇ ଦେବେ, ଖାଇଦେବେ।
କାଉଣ୍ଟର ଭିତରେ ଆଉ ଅଛି ନା କିଛି ଟିକେଟ୍? ତ ଏଇ ଟିକେଟ୍ କାଉଣ୍ଟରଟା ଏଇଠି ଦେଖିପାରୁଥିବେ। ଏଇଠି ବର୍ତ୍ତମାନ ଷ୍ଟିମର ଆରପଟକୁ ଯିବା ପାଇଁ ଟିକେଟ୍ କରାହେଉଛି।
নিজেদের ব্যাগ সাবধানে রাখবেন।
ଟିକେଟ୍ ଗୁଡ଼ା କାହିଁ ଦେଖ। ବେଶ, ଏ ଚାରିଟା ଟିକେଟ୍। ଆମେ କେତେ ଜଣ? ପାଞ୍ଚ ଜଣ ଅଛୁ ପା। ପାଞ୍ଚଟା ଟିକେଟ୍ ହେଇଗଲା। ତ ଏଇ ବାଟେ ଦେଇକି ଆମେ ବର୍ତ୍ତମାନ ଲଞ୍ଚ ଘାଟକୁ ଯିବା। ମାନେ ଡାଇରେକ୍ଟ ଏଇଟା ବୋଧେ ପୁରା ସେଟିଂ ଅଛି, ଆସିକି ଲାଗିଛି ତ ଆଉ ଷ୍ଟିମର। ଆଉ ଏଇଟା ତ ସିଧା ବର୍ତ୍ତମାନ ଉଠିଯିବାର ଅଛି, ଆଉ ଅପେକ୍ଷା ନାହିଁ ଆଉ। ତ ଏଇଟା ହେଉଛି ରିଟର୍ଣ୍ଣର ରାସ୍ତା। ତ 20 ଟଙ୍କା କରି କାହିଁକି? ଏତେ ନୁହଁ ଏଇଟା। କିଏ ଏଇଖିଣି ପେଟେ?
আমাকে দাও একটা 20 টাকা আর
ଏଇଟା କଞ୍ଚା ପେଡ଼ା ଗୁଡ଼ା। ଏଇଟା କ'ଣ ଆମ୍ବ?
ସଲମା।
ଆଚ୍ଛା, ଆମ୍ବିଳା ମାନେ ଏଇ ସାଲମାଡ଼ା।
ଆରେ ମ୍ୟାଙ୍ଗୋ।
ନୂତନ କେଟେ କରି ଦେଇଛ।
আরে নতুন ই কাটা এগুলো, এত পেয়ারা।
ଏତେ ଲେଖା ଖାଇ ହବନି।
ବସିଗଲା ବେଶୀ।
ଏଟା କ'ଣ ଜଳନ୍ଦି ନଦୀ, ଜଳନ୍ଦି ପୋଖରୀ ଭଳିଆ ଦେଖାଯାଉଛି କି ଦଳ ଫଳ ମେଞ୍ଚେ ହେଇଛି ନଈର। ବର୍ତ୍ତମାନ ଆମେ ଇସ୍କନ ମନ୍ଦିର ପାଖରୁ ନବଦ୍ୱୀପ ଯାଉଛୁ ଷ୍ଟିମରରେ। ସେଇଠି ବିଭିନ୍ନ ପ୍ରକାର ମନ୍ଦିର ଗୁଡ଼ା ସବୁ ଅଛି। ତ ସେଇ ନବଦ୍ୱୀପରୁ ଟିକେ ବୁଲାବୁଲି କରିକି ଆସିବୁ ଇସ୍କନ ମନ୍ଦିର। ଚାଲନ୍ତୁ, ମସ୍ତ ମସ୍ତ ସୁରେଲି ହାୱା, ଥଣ୍ଡା ହାୱା ଅଛି। ପୁରା ଗ୍ରୁପଟା ହିଁ ଆମେ ଟ୍ରାଭେଲ୍ କରୁଛୁ, ନବଦ୍ୱୀପ ଯାଉଛୁ ଷ୍ଟିମରରେ। ଗୋଟେ ନିଆରା ମଜା, ଗୋଟେ ନିଆରା ଖୁସି, ତ ଗୋଟେ ଅଲଗା ପ୍ରକାର ଆନନ୍ଦ ଚାଲିଛି। ଆଉ ତ ବର୍ତ୍ତମାନ ଆମ ତୁଠ ଆସିଗଲା, ଏଇଠୁ ଓହ୍ଲେଇବା ଆମେ। ଏଇ ତୁଠରେ ଓହ୍ଲେଇକି ବାହାରକୁ ବାହାରିବା। ତ ଆମେ ଏଇଠୁ ଓହ୍ଲେଇ କ'ଣ ମନ୍ଦିର ଫନ୍ଦିର ଅଛି ନା କ'ଣ?
ମନ୍ଦିର ବହୁତ ସାରା ଅଛି। ଏଟା ନବଦ୍ୱୀପ, ନବଦ୍ୱୀପ।
ନବଦ୍ୱୀପର କ'ଣ ମନ୍ଦିର ମାଳିନୀ ପୁରା?
ହଁ, ମନ୍ଦିର ମାଳିନୀ।
କୋଉ ଜାଗାରେ ଆମେ କୋଉ ମନ୍ଦିର ଦେଖିବା ଏଠି?
ଶ୍ରୀ ଚୈତନ୍ୟ ମଠ ମନ୍ଦିର।
ଆଚ୍ଛା, ଚୈତନ୍ୟ ମହାପ୍ରଭୁଙ୍କର ବିଭିନ୍ନ ଅବତାରର ବିଭିନ୍ନ ପ୍ରକାର ମନ୍ଦିର ଅଛି। ତ ତାଙ୍କର ଏଇଟା ଜନ୍ମଭୂମି। ସେଇ ଷ୍ଟିମର ଓହ୍ଲେଇକି ଏଠି ଷ୍ଟିମର ଘାଟରେ ସେଇ ଆମ୍ବ ବେପାର। ଏଟା କେତେ ପରିମାଣ ଏଟା ଖଟା ଗୁଡ଼ା
ଆସନି।
କୋଉ ଜିନିଷ? କରମଙ୍ଗା। ଏଇଟା ଆମ୍ବ ଗୁଡ଼ା ଆକ୍ଚୁଆଲି ଡାଇଜେସନ ପାଇଁ ଭଲ ଯେ, କିନ୍ତୁ ବେଶୀ ଖଟା।
ଚିଲି ଅଛି।
ହଁ ଯେ ଭାଇ, ଏଇଟା ଡାଇଜେସନ ଭଲ ହବ, କିନ୍ତୁ ଖଟା ମାନେ ପେଟଟା ପୁରା କାଟିବ ପୁରା। ଯାହା ବି ହଉ, ଦିଅ, ମାଡ଼ି ଚାଲ, ଖାଇ ଚାଲ, ଯାହା ହବ ଦେଖାଯିବ। ଟାଙ୍କୁରା ବି ତା ଟାଙ୍କୁ କ'ଣ କରିବ?
ସବୁ ଦେବେ।
ଚୁଚୁମି ତାକୁ ଇଏ କରିବ ନା କ'ଣ? ଦାନ୍ତ ଗୁଡ଼ା ରଗଡ଼ି ଯିବ ନା? ଏ ତିନିଟା ପ୍ଲେଟ୍ କରିଦେବ ଓକେ। ଆଁ?
চামচ হবে, চামচ, প্লেট একটাই।
ଏଟା କି ଝିଅ ବାହାର କରି ଇଏ କରୁଛନ୍ତି।
খেতে পারি না আমরা।
ମାନେ ସେଇ ଯୋଉ ଗୋଟେ ଓଡ଼ିଆରେ ଆସନ୍ତି ନା, ସେ ଯୋଉ କମେଡି ଗୁଡ଼ା, ଫାର୍ଷ୍ଟ କ୍ଲାସ୍।
ଆଉ ସାଇକେଲ।
ଓ। ତାଙ୍କର ଏଠି ଟୋଟୋରେ ଯିବା ପାଇଁ ସବୁ ଲେଖାଲେଖି ଚାଲିଛି ସିଷ୍ଟମ୍। କେଉଁ ଟୋଟୋଟା କେତେବେଳେ ଯିବ, ସେ ସବୁ ତାଙ୍କର ଲେଖାଲେଖି ହେଇକି ଫାଇନାଲ୍ ହେଇକି ଛଡ଼ାଯିବ। ପୁରା ଲାଇନ୍ ହେଇକି ଟୋଟୋ ଗୁଡ଼ା ଅଛନ୍ତି। ଫାଇନାଲି ସେଠି ଇସ୍କନ ମନ୍ଦିରରୁ ସେପଟ ସାଇଡ଼ରୁ ଆସିଲୁ, ଏପଟରୁ ନବଦ୍ୱୀପ ଯେଉଁଟା ଷ୍ଟିମର ଘାଟରେ ଆସି ପହଞ୍ଚିଲୁ। ଗୋଟେ ଅଟୋ ଭାଇ ଅଟୋ ଯେଉଁଟା ଇ ରିକ୍ସା, ସେଇଟା ବୁକ୍ କରିକି ଆମେ ବର୍ତ୍ତମାନ ସିଏ କହିଲା ଯେ କିଛି ମନ୍ଦିର ବୁଲେଇ ନେବ। ତ ବର୍ତ୍ତମାନ ଏଇଟା ହିଁ କ'ଣ ଗୁପ୍ତ ଗୋବିନ୍ଦ ମନ୍ଦିର। ତ ସେ ମନ୍ଦିରକୁ ପିଲାମାନେ ଯାଇଛନ୍ତି, ମୁଁ ଆଉ ବିଲକୁଲ ଯିବାର ଇଚ୍ଛା ହିଁ ନାହିଁ। ଥକା ଥକା ଲାଗୁଛି ଆଉ ଗରମ ବି ପ୍ରବଳ ମାତ୍ରାରେ ଗରମ ହେଉଛି। ତ ସେମାନେ ଯାଇକି ଏନ୍ଜୟ କରିକି ଆସନ୍ତୁ। ତ ସେଇ ଭିତରେ ମୁଁ କିଛି କଥା ଆପଣଙ୍କୁ କହି ନେଉଛି ଯେ ସନ୍ଧ୍ୟା ପୂର୍ବରୁ ଏଠୁ ଯିବାକୁ ପଡ଼ିବ ଆମକୁ। ଯେଉଁ ଛଅଟି ମନ୍ଦିର ଘୁରିବୁ, ଘୁରି ସାରିଲା ପରେ, ଯେଉଁ ଛଅଟି ମନ୍ଦିର ଘୁରିବୁ, ଘୁରି ସାରିଲା ପରେ ସନ୍ଧ୍ୟା 6ଟା ପୂର୍ବରୁ ଆମେ ପୁଣି ସେପଟରେ ଗଙ୍ଗା ପାର ହେଇକି ଷ୍ଟିମରରେ ଆରପଟକୁ ପଳେଇବୁ, ଯେଉଁଟା ଇସ୍କନରେ ସନ୍ଧ୍ୟା ଆଳତି ଦେଖିବାର ଅଛି, କୀର୍ତ୍ତନ ଦେଖିବାର ଅଛି। ତ ସେଇଟା ହିଁ ମୁଖ୍ୟ ଆକର୍ଷଣ। ମହାପ୍ରଭୁଙ୍କର ନିଜର ପୁରା ଜନ୍ମସ୍ଥାନ ଏଇଟାକୁ କୁହନ୍ତି ମାୟାପୁର। ଅରିଜିନାଲ ଓଲ୍ଡ ମାୟାପୁରଟା ହେଉଛି ଏଇଟା। ହଁ, ଏଇଠି ପରେ ଖାଲି ଭିଡ଼ ଭାଡ଼, ଖାଲି ଷ୍ଟିମର ଗୁଡ଼ା ସବୁ ଲାଗିଛି। ଏପଟର ଲୋକ ଓହ୍ଲାଉଛନ୍ତି, ଏପଟର ଚଢ଼ୁଛନ୍ତି। ଛାଡ଼ିବ ନା ଛାଡ଼ିବ? ହଁ, ଚାଲ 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 ଚାଲ।
ହ୍ୟାଙ୍ଗିଂ ବ୍ରିଜ ଆଉ ହ୍ୟାଙ୍ଗିଂ ବାଉଁଶ ବ୍ରିଜ। ବାଉଁଶ ତାର କୋଥାয়? ପୂର୍ବ ଦୃଶ୍ୟ ଏଇଟା ଗୋଟେ ପ୍ରାକୃତିକ ପୁରା ଦେଖିପାରୁଥିବେ, ପୁରା ଘର ପ୍ରାକୃତିକ, ପୁରା ଏକଦମ ସୁନ୍ଦର ନ୍ୟାଚୁରାଲ। ଶ୍ରୀଲ ପ୍ରଭୁପାଦଙ୍କର ଏଇଟା ହେଉଛି କୁଡ଼ିଆ। ତ ଏଇଟା ହେଉଛି ଇସ୍କନ ଟେମ୍ପଲ, ଯୋଉଟା ସାରା ବିଶ୍ୱର ସର୍ବବୃହତ ଇସ୍କନ ମନ୍ଦିର, ଯୋଉଟା ପ୍ରତିଷ୍ଠିତ ହେବାକୁ ଯାଉଛି। ଆଗରୁ ଏଇଟା ଓଲ୍ଡ ଭର୍ଜନରେ ଥିଲା, ଏବେ ନୂଆ ସେଇଟାକୁ ମଡ଼ିଫାଏଡ଼ ରେନୋଭେସନ୍ ହେଉଛି। ସବୁଠାରୁ ବଡ଼ ଇସ୍କନ ମନ୍ଦିର ଆଉ ତାର ହେଡ଼କ୍ୱାର୍ଟର ମଧ୍ୟ ଏଇଟା ସାରା ପୃଥିବୀ ବର୍ଷରେ। ତ ଆମେମାନେ ଆସି ସେ ଇସ୍କନ ଟେମ୍ପଲର ଗାର୍ଡ଼େନରେ ହିଁ ବୁଲାବୁଲି କରୁଛୁ। ବହୁତ ଖୁବସୁରତ ନଜାରା, ପ୍ରକୃତିର ଖୁବ ସୁନ୍ଦର ଦୃଶ୍ୟ ଆଉ ଲୋକମାନଙ୍କର ଭିଡ଼, ଭକ୍ତ ଶ୍ରଦ୍ଧାଳୁମାନଙ୍କର ଆନନ୍ଦ, ଲୋକମାନେ ବହୁତ ହି ଏନ୍ଜୟ କରୁଛନ୍ତି। ତ ପାଖାପାଖି ଇଭିନିଂର ସମୟ, ଏଇ ଦେଖିପାରୁଥିବେ ଗାର୍ଡ଼େନରେ ଲୋକମାନେ ରେଷ୍ଟ ବି କରୁଛନ୍ତି ଆଉ ବୁଲାବୁଲି, ତ ବିଭିନ୍ନ ପ୍ରକାର ଏନ୍ଜୟକୁ ନେଇକି ଲୋକମାନେ ମତୁଆଲା ଅଛନ୍ତି। ଗଛମାନଙ୍କର ପାର୍କରେ ପୁରା ଏଇଟା ଗୋଟେ ନୂଆ ଡିଜାଇନର ଗଛ ଦେଖିପାରୁଥିବେ। ଏ ଗଛଟା ପ୍ରାୟ ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି। ଗଛର ନାଁ କ'ଣ ଜାଣିନି, କିନ୍ତୁ ଖୁବ୍ ସୁନ୍ଦର ଲାଗୁଛି। ଏଇ ଗୋଟେ ପ୍ରାକୃତିକ ଆଉ ଆଧ୍ୟାତ୍ମିକ କଲଚରର ଗୋଟେ ମିଶ୍ରଣ।
Manchurian, paneer tikka, ଗରମ ଚପ୍, ଗରମ ଚପ୍। ଚାଉମିନ, ଚାଉମିନ, ଘୁଗନି।
ଏଟା ବେବିକର୍ନ ମସଲା ନା?
ପିଓରଲି ଲେଡିଜ ଖାଦ୍ୟ ଖାଇବ।
ଖଟା ପାଣି ଆଣ ପେଟ।
ପିଓରଲି ଲେଡିଜ ଖାଦ୍ୟ ଖାଇବ।
ତ ଫାଇନାଲି ଆମେ ହେଉଛି ରବାନା ହେଇଯାଉଛୁ ନଦିଆରୁ। Bye bye Nabadwip, bye bye. ଗୋରା ଚାନ୍ଦ ମୋର ନବଦ୍ୱୀପ ଭୁଲୁଛୁ। ଓହୋ, ତ ଗାଡ଼ି ପାର୍କିଂ କେଉଁଠି ଅଛି ତାକୁ ଦେଖିବାକୁ ପଡ଼ିବ। ଗେଟ୍ ଗାଡ଼ି ନେଇ ଆସିନା। ଗେଟ୍ର ତାଲା ଫାଲା ସବୁ ଖୋଲା ହେଇଗଲା। ବର୍ତ୍ତମାନ ଫୁଲ୍ ମିଡ୍ ନାଇଟ୍।
ମୁଁ ଯାଇଥିଲି ବାପାରେ, ଆମେ ଖାଇଥିଲୁ ତୁଳସୀ ଭବନ, ବୁଝିଲେ ନା?
ଜାଗା ଗୁଡ଼ା କିନ୍ତୁ ଆଶ୍ରମ ଆଶ୍ରମ ଭଳିଆ ଲାଗୁଛି, ବହୁତ ସୁନ୍ଦର।
ସାଇଲେଣ୍ଟ।
ଭଲ ପୁରା।
ମୁଁ ଦେଖିଲି, ମୁଁ ଅମରାବତୀ, ମହାରାଷ୍ଟ୍ର, ମୁଁ ଆଗରେ ଫର୍ମ।
ଏଇନା ଟାଇମ୍ରେ କିଛି ଅକେଜନ୍ ନାହିଁ ନା, ତ ବଙ୍ଗାଳୀ ଗୁଡ଼ା ଲୋକାଲି ବେଶୀ ପେଲି ଯାଉଛନ୍ତି।
ସେ ତ ଆଉ ପଳଉଛନ୍ତି, ବେଶୀ ରହୁନାହାନ୍ତି।
କିନ୍ତୁ ଅକେଜନ୍ ଟାଇମ୍ରେ ପୁରା ଭର୍ତ୍ତି ହେଇଯିବ ଏ ସବୁ ଏରିଆ, ପୁରା ଫିଲ୍ ହେଇଯିବ, ରୁମ୍ ମିଳିବାର ଚାନ୍ସ ନାହିଁ।